ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ନୂଆ କନସେପ୍ଟ, ନୂଆ ଟପିକ୍ ଉପରେ ଆମେ ଆଜି ଆଲୋଚନା କରିବା। ଆଉ କରିବାର ରିଜନ୍ ଏଇଟା କି ବହୁତ ସାରା ପିଲାଙ୍କର ଡାଉଟ୍, ବହୁତ ସାରା ପିଲାଙ୍କର କନଫ୍ୟୁଜନ୍, ଆଉ ବହୁତ ସାରା ପିଲା ମୋତେ କମେଣ୍ଟ ମାଧ୍ୟମରେ ହେଉ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ପର୍ସନାଲି ମେସେଜ୍ କରିକି ମଧ୍ୟ ପଚାରିଛନ୍ତି କି ସାର୍, ଆମେ ବି.ଏଡ଼୍ ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ, କିମ୍ବା ଆମେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେଇସାରିଛୁ, କିମ୍ବା ଆମେ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେଇସାରିଛୁ, ବର୍ତ୍ତମାନ ଯାଏଁ ଆମର ସାର୍ଟିଫିକେଟ୍ କିଛି ଆସିନି, ବୁଝିପାରିଲେ? ତ କ'ଣ ବି.ଏଡ଼୍ କୋର୍ସ ନ ସରିବା ଭିତରେ ଆମେ ଡିଷ୍ଟାନ୍ସରେ ପିଜିକୁ କରିପାରିବା କି, କିମ୍ବା ଆମେ ରେଗୁଲାରରେ ପିଜିକୁ କରିପାରିବା କି? ପିଲାମାନଙ୍କର ଭେରାଇଟି ଟାଇପ୍ସର କ୍ୱେଶ୍ଚନ୍ସ ରହୁଛି। ତ ଆଜି ୱିଥ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ସବୁ ଜିନିଷ ଶୋ କରେଇବି କି ଆକ୍ଚୁଆଲି ଆପଣମାନେ ଯଦି ବି.ଏଡ଼୍ ସହିତ କୌଣସି ଏକ ସବଜେକ୍ଟରେ ଆପଣମାନେ ପିଜି କରୁଛନ୍ତି ଡିଷ୍ଟାନ୍ସରେ, ଦେନ୍ ସେଇଟା ଆପଣଙ୍କର ଭ୍ୟାଲିଡ଼ ରହିବ ନା ନାହିଁ। ମୁଁ ଖାଲି ତ ଏମିତି କହିଦେବିନି, ଆପଣମାନଙ୍କୁ ସବୁ ଡକୁମେଣ୍ଟ, ସବୁ ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବି ୱିଥ୍। ଆପଣମାନଙ୍କୁ ଗୋଟେ ଜିନିଷ କହି ରଖେ, ମୁଁ ଭିଡ଼ିଓ ମାଧ୍ୟମରେ ଏତିକି କହିବିନି ଯେ ଆପଣମାନେ ବି.ଏଡ଼୍ ସହିତ ପିଜି କମ୍ପଲସରି କରନ୍ତୁ, ସେ ଜିନିଷ ନୁହେଁ। ଯଦି ଆପଣମାନେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଯେମିତିକି ମ୍ୟାକ୍ସିମମ୍ ପିଲା କେଉଁଥିରେ କରୁଛନ୍ତି ବର୍ତ୍ତମାନ? ଓଏସ୍ଓୟୁରେ ନୁହେଁ କି? ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ କରୁଛନ୍ତି, କିମ୍ବା ଇଗ୍ନୋରେ କରୁଛନ୍ତି, କିମ୍ବା ଆମର ଯେଉଁ ନର୍ମାଲ୍ ସବୁ ୟୁନିଭର୍ସିଟି ରହିଛି, ଯେମିତି ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ଏସବୁ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର ଡିଷ୍ଟାନ୍ସର ବର୍ତ୍ତମାନ ସବୁ କୋର୍ସେସ୍ ଷ୍ଟାର୍ଟ ହେଇଯାଇଛି, ବୁଝିପାରିଲେ? ତେଣୁ କଥା ଏଇଟା ପିଲାମାନେ, ଗୋଟେ ଗୋଟେ ପଏଣ୍ଟ ଆମେ ଡିସ୍କସନ୍ କରିବା, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆପଣମାନେ ଦେଖିବେ। ତ ପିଲାମାନେ, ଯେତେବେଳେ ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ସମ୍ବଲପୁରରେ ରହୁଛି, ତାର ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ଆପଣମାନଙ୍କୁ ବୁଝେଇବି। ତ ଫାର୍ଷ୍ଟ ମୁଁ କହି ରଖେ, ଆପଣମାନେ 2 ଇୟର୍ର ଗୋଟେ ରେଗୁଲାର ବି.ଏଡ଼୍ କରୁଛନ୍ତି, ମୁଁ ଏଇଟା ଏଜ୍ୟୁମ୍ କରୁଛି, ମାନେ ଆପଣ ଷ୍ଟେଟ୍ ବି.ଏଡ଼୍ କରୁଛନ୍ତି କିମ୍ବା ଆନ୍ଧ୍ରରେ ବି.ଏଡ଼୍ କରୁଛନ୍ତି କିମ୍ବା କାଶ୍ମୀର ବି.ଏଡ଼୍ କରୁଛନ୍ତି, ଯେକୌଣସି ଆପଣମାନେ ଷ୍ଟେଟ୍ରେ ଗୋଟେ ରେଗୁଲାର ବି.ଏଡ଼୍ କରୁଛନ୍ତି, ଏତିକି ମନେ ରଖନ୍ତୁ, ଆପଣମାନେ ଯଦି ଆନ୍ଧ୍ରରେ ବି.ଏଡ଼୍ କରୁଛନ୍ତି ବା ଅନ୍ୟ କୌଣସି ଜାଗାରେ କରୁଛନ୍ତି, ତାକୁ ଆପଣମାନେ ଡିଷ୍ଟାନ୍ସ ଆଦୌ ଭାବିବେନି, ସେଇଟା ଆପଣଙ୍କର ରେଗୁଲାର, ବୁଝିପାରୁଛନ୍ତି? କାରଣ ସେମାନେ ଆପଣଙ୍କର CLC ନେଉଛନ୍ତି, ବୁଝିପାରିଲେ? କଥା ଏଇଠି ପିଲାମାନେ, ଆମେ ବି.ଏଡ଼୍ ତ କରୁଛୁ, ତା ସହିତ ଯେତେବେଳେ ଆମେ ପିଜି କରିବା ପାଇଁ ଯାଉଛୁ, ପିଜିର ଆମକୁ ନିଶ୍ଚିତ ଭାବେ ପିଲାମାନଙ୍କ ମାଇଣ୍ଡରେ ଥାଏ କି ଆମକୁ ତ ସାର୍ ମାଗିବେ ସେମାନେ ଯେ ତୁମର କଲେଜ ଲିଭିଂ ସାର୍ଟିଫିକେଟ୍ ଆଣ। ତ କହି ରଖେ ପିଲାମାନେ, ଡିଷ୍ଟାନ୍ସଟା ଏଇଥିପାଇଁ ଆପଣଙ୍କର ଯେଉଁ ପ୍ରୋଗ୍ରାମଟା ତିଆରି କରାଯାଇଥିଲା, ଯେଉଁମାନେ ଜବ୍ ହୋଲ୍ଡର, କୌଣସି ଗୋଟେ ଜବ୍ରେ ସେମାନେ ଏନଗେଜ୍ ଅଛନ୍ତି, କିମ୍ବା ଯେଉଁମାନେ କିଛି ଗୋଟେ କାରଣ ପାଇଁ ସେମାନେ ରେଗୁଲାର କ୍ଲାସେସ୍କୁ ଆଟେଣ୍ଡ କରିପାରିବେନି, ସେଇମାନଙ୍କ ପାଇଁ ଡିଷ୍ଟାନ୍ସ ଏଜୁକେସନ୍ ଆପଣଙ୍କର ଅଣାଯାଇଥିଲା, ବୁଝିପାରିଲେ? ତେଣୁ ବର୍ତ୍ତମାନ କିନ୍ତୁ କିଛି ରୁଲ୍ସ ଅନୁସାରେ ଆପଣଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ଆପଣମାନେ ଜାଣିଛନ୍ତି NEP 2020, ଆପଣମାନେ ଜାଣିଛନ୍ତି, ତା ଅନୁସାରେ କିଛିଟା ଚେଞ୍ଜେସ୍ ସେଥିରେ ଆସିଲା। ଯେଉଁ ଗୋଟେ ଟାଇମ୍ରେ ଗୋଟେ ପିଲା ରେଗୁଲାର ସହିତ ଯେଉଁ ଆପଣଙ୍କର ଅଦର ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ ରହୁଛି, ସେ ଚାହିଁଲେ ଆପଣଙ୍କର ତାକୁ ପରସ୍ୟୁ କରିପାରିବ। ଫର୍ ଏକ୍ଜାମ୍ପଲ୍, ଆପଣମାନେ OSOU କଥା ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏଇ ଜାଗାରେ ଦେଖୁଛନ୍ତି ବହୁତ ଗୁଡ଼ା ସବୁ ଆପଣଙ୍କର ଟପିକ୍ରେ ଆପଣଙ୍କର MA କରିବା ପାଇଁ ଆପଣଙ୍କର ଅପସନ୍ ଦିଆଯାଉଛି। ଯେମିତିକି ମୁଁ କହିବି, ଆପଣମାନଙ୍କର ଗ୍ରାଜୁଏସନ୍ରେ ଅନର୍ସ ଯାହା ବି ଥାଉ, ଆପଣମାନେ ଚାହିଁଲେ ଓଡ଼ିଆରେ କରିପାରିବେ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ଇକୋନୋମିକ୍ସ, ଏସବୁ ଜିନିଷରେ ଆପଣମାନେ ଚାହିଁଲେ ଆପଣମାନେ MA ବା PG ଆପଣମାନେ ଆରାମସେ କରିପାରିବେ ବି.ଏଡ଼୍ ସହିତ। ଠିକ୍ ଅଛି। ଏ କଥା ତ ସାର୍ ଆପଣ କହିଲେ, ବଟ୍ ତାର ପ୍ରୁଫ୍ କିଛି ଅଛି ଆପଣଙ୍କ ପାଖରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗକୁ ଯାଇକି ଆମକୁ କିଛି ହଇରାଣ କରିବ ଓ ଏସବୁ ଜିନିଷ ଆପଣଙ୍କର ରହୁଛି? ତେଣୁ ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟେ ଜିନିଷ ଶୋ କରିବା ପାଇଁ ଚାହିଁବି, ଦେଖନ୍ତୁ। ତ ଏଇଟା ଗୋଟେ ପିଲାମାନେ ଆର୍ଟିକଲ ମୁଁ କହିପାରିବି ଆପଣଙ୍କର, କାହା କେଉଁଠୁ ଏଇଟା ଆପଣଙ୍କର ଗୋଟେ ଆସିଥିଲା ନା Ministry of Human Resource Development, Department of Higher Education, ବୁଝିପାରିଲେ? ଆଉ ଆଣ୍ଡ ଆପଣଙ୍କର ଡେଟ୍ ବି ଆପଣଙ୍କର ମେନସନ୍ ଅଛି, ମନ୍ଥ ଅଫ୍ ମେ 2020ରେ ଆପଣଙ୍କର ଏଇଟା ଆସିଥିଲା ଏଇ ନୋଟିସଟି ଆପଣଙ୍କର। ଏଥିରେ ଆପଣଙ୍କର ଯଦି ମୁଁ ଆପଣମାନଙ୍କୁ ଦେଖେଇବି ସେକେଣ୍ଡ ପଏଣ୍ଟଟା, ବୁଝିପାରିଲେ? ଆପଣମାନେ କ୍ଲିଅରଲି ପଢ଼ିପାରୁଥିବେ ପିଲାମାନେ, ଏଇଠି ଲେଖା ହେଇଛି କ'ଣ? ଟୁ ଡିଗ୍ରୀ କୋର୍ସେସ୍ ସାଇମଲ୍ଟେନିୟସଲି, ମାନେ ଏକା ସହିତ ଆପଣମାନେ ଯଦି ଦୁଇଟା କୋର୍ସ କରୁଛନ୍ତି, ତା ବିଷୟରେ ଆପଣଙ୍କର ଏଠି ପବ୍ଲିଶ ହେଇଥିଲା। ଦେଖନ୍ତୁ, UGC, University Grant Commission, has approved a proposal to allow students to pursue two degree programs at the same time. One of the degree has to be in regular mode and the other either in open and distance learning or online ଆମେ କହିପାରିବା, ବୁଝିପାରିଲେ? ତ a student can pursue two degree in different streams as well as from different institutions. ତ ଏଠି ସିଧା ସିଧା ଆପଣମାନେ ଗୋଟେ ଇନଫର୍ମେସନ୍ ପାଇଗଲେ, ଆପଣଙ୍କର ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଆପଣଙ୍କର ଯେଉଁ ମିନିଷ୍ଟ୍ରି ରହିଛି, ତାଙ୍କ ତରଫରୁ ଏ ପବ୍ଲିକେସନଟା। ଏଥିରେ ସେ ଆପଣଙ୍କର କ୍ଲାରିଫାଏ କରିଦେଲେ କି ଯଦି ଆପଣମାନେ ରେଗୁଲାରରେ କୌଣସି କୋର୍ସ କରୁଛନ୍ତି, ବୁଝିପାରିଲେ?
ଦେନ୍ ତା ସହିତ ପିଲାମାନେ, ଏକା ସହିତ ସେମ୍ ଟାଇମ୍ରେ ଆପଣମାନେ କ'ଣ କରିପାରିବେ? ଡିଷ୍ଟାନ୍ସରେ ଆପଣମାନେ କିଛି ବି ଗୋଟେ କୋର୍ସ କରିପାରିବେ। ବଟ୍ ଖାଲି ତ ଆମେ ଡିଷ୍ଟାନ୍ସରେ ମନ ଇଚ୍ଛା ଯାହା ତା କରିପାରିବାନି, ତାର ବି କିଛି ରୁଲ୍ସ ଆଉ ରେଗୁଲେସନ୍ସ ରହିଛି। ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ମନ ଇଚ୍ଛା ସବୁ ଜିନିଷ ଆମେ କରିପାରିବାନି, ବୁଝିପାରିଲେ ତ? ଏତିକି ଜିନିଷ ଆମେ ଏଇଠୁ ଆପଣଙ୍କର କ୍ଲିଅର୍ ହେଇଗଲେ ଯେ ଯେଉଁ ଆପଣଙ୍କର Ministry of Human Resource and Development, ସେ ଆପଣଙ୍କର ଏଇଟା କ୍ଲିଅର୍ କରିଦେଲା। ଠିକ୍ ଅଛି, ଆମେ ଗୋଟେ ଟାଇମ୍ରେ ବି ଏଡ଼୍ କରୁଛୁ ରେଗୁଲାରରେ, ତା ସହିତ ଆମେ ବର୍ତ୍ତମାନ ଡିଷ୍ଟାନ୍ସରେ କୌଣସି ଗୋଟେ ଜିନିଷରେ ପିଜି କରିପାରିବା। କିନ୍ତୁ ପିଲାମାନେ, ଯେଉଁମାନେ ଆର୍ଟ୍ସ ପିଲା, ସେମାନେ ତ ବହୁତ ଇଜିରେ ପିଲାମାନେ ଡିଷ୍ଟାନ୍ସରେ ପିଜି କରିଦେବେ। କିନ୍ତୁ ଯେଉଁ ସାଇନ୍ସ ପିଲାମାନେ ରହିଲେ, ଆପଣମାନେ ଜାଣିଛନ୍ତି ସାଇନ୍ସର ଡିଷ୍ଟାନ୍ସ ଲର୍ଣ୍ଣିଂ ଓଡ଼ିଶାରେ, ଖାସ କରିକି ଓଡ଼ିଶାରେ ଆପଣମାନେ ସବୁ ଜାଗାରେ ପାଇବେନି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସେଇ ଯେଉଁ ଓଡ଼ିଶା ଓପନ୍ ୟୁନିଭର୍ସିଟିରେ ତ ଜମା ବି ଆପଣମାନେ ପାଇବେନି। ତା ସହିତ ଯେଉଁ ଅଦର ୟୁନିଭର୍ସିଟି ଯେମିତି ରେଭେନ୍ସା, ଫକୀରମୋହନ, ଉତ୍କଳ, ଏସବୁ ଜାଗାରେ ମଧ୍ୟ ଆପଣମାନେ ସାଇନ୍ସର ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣମାନେ ପାଇବେନି। କ'ଣ ପାଇଁ ନା ସେଥିରେ ଯେହେତୁ ପ୍ରାକ୍ଟିକାଲ ଜିନିଷ ବେଶୀ ଟିକେ ରୁହେ, ସେଥିପାଇଁ ଆପଣମାନେ ପାଇବେନି। କଥା ରହିଲା ବର୍ତ୍ତମାନ ଗୋଟେ ଇଗ୍ନୋ, ଜାଣିଛନ୍ତି ଆପଣମାନେ ଇଗ୍ନୋ। ତ ଇଗ୍ନୋରେ ଆପଣମାନେ ଚାହିଁଲେ ସାଇନ୍ସରେ ବର୍ତ୍ତମାନ ଆଭେଲେବଲ୍ ହେଇଗଲାଣି। କିଛି ପିଲାମାନେ ଆପଣଙ୍କର ଏମ୍ଏସ୍ସି କରୁଛନ୍ତି, କେଉଁଥିରେ କରୁଛନ୍ତି ନା ଇଗ୍ନୋରେ ଆପଣମାନଙ୍କର ଯାଇକି କରୁଛନ୍ତି। ତ ଆପଣମାନେ ବି ଚାହିଁଲେ କରିପାରିବେ। ଠିକ୍ ଅଛି, ଆଉ କ'ଣ ଏ ବିଷୟରେ ମୋର ଆପଣମାନଙ୍କୁ ଦେଖେଇବାର ଅଛି? ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଆଉ ଗୋଟେ ପିଲାମାନେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ନୋଟିସ୍ ଆପଣଙ୍କର ଆସିଥିଲା, ଯେଉଁଥିରେ କି ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଆପଣମାନେ ଜାଣିଛନ୍ତି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କେଉଁ ବିଷୟରେ ଆପଣଙ୍କର, ଯେଉଁଟାକି ହେଡ଼୍ ସବୁ ୟୁନିଭର୍ସିଟିର, ସେ ହିଁ ଆପଣଙ୍କର ସବୁ ରୁଲ୍ସ ରେଗୁଲେସନ୍ ସବୁ ଜିନିଷ ପବ୍ଲିଶ କରେ। ତେଣୁ ତାର ଗୋଟେ ଏଇଟା ଆସିଥିଲା, ଯେଉଁଟାକି ଏପ୍ରିଲ 2022ରେ ଆସିଲା। ସେଇଟା 2020ରେ ଦେଖେଇଥିଲି ମୁଁ। ଏଥିରେ ଆପଣଙ୍କର ଲେଖା ହେଇଛି କ୍ଲିଅରଲି ଫାର୍ଷ୍ଟରୁ ହିଁ, "Guidelines for pursuing two academic programs simultaneously." ଭଲସେ ପିଲାମାନେ ଦେଖନ୍ତୁ, ପୁରା କ୍ଲିଅରଲି ଆପଣଙ୍କର ଲେଖି ଦିଆଯାଇଛି ଟପିକ୍ର ନାଁ। ଦେନ୍ ଯେତେବେଳେ ଆମେ ଟିକେ ଭିତରକୁ ପିଲାମାନେ ଯିବା, ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଗାଇଡ଼ଲାଇନ୍ସ ସବୁ ଜିନିଷ ଏଇ ଜାଗାରେ କ୍ଲିଅରଲି ମେନସନ୍ କରିଦିଆଯାଇଛି। ଆମେ ମନ ଇଚ୍ଛା ପିଲାମାନେ ଯେ ଗୋଟେ କୋର୍ସ ରେଗୁଲାରରେ କରିକି ଆମେ ଯଦି ଶୁଣିନେଲେ କି ଆମେ ଆଉ ଗୋଟେ ଡିଷ୍ଟାନ୍ସରେ କରିଦେବା, ସେ ପିଲାମାନେ ଆମେ ମନ ଇଚ୍ଛା ସେମିତି କରିପାରିବାନି। ତାର କିଛିଟା ରୁଲ୍ସ, କିଛିଟା ରେଗୁଲେସନ୍ସ, କିଛିଟା ଗାଇଡ଼ଲାଇନ୍ସ ରହିଛି। ସେଇ ଗାଇଡ଼ଲାଇନ୍ସ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶୋ କରେଇବି। ପିଲାମାନେ ଦେଖନ୍ତୁ, ଫାର୍ଷ୍ଟ ଗାଇଡ଼ଲାଇନ୍ରେ ଆପଣଙ୍କର ଏଇ ଜିନିଷ ସେ କହିଲା କି ଗୋଟେ ପିଲାଟେ, ବୁଝିପାରନ୍ତୁ, ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ପିଲାମାନେ, ଯଦି ଆପଣମାନେ ଫାର୍ଷ୍ଟ ପଏଣ୍ଟଟା ଆପଣମାନେ ଦେଖିବେ, ଆପଣମାନେ କ୍ଲିଅରଲି ବୁଝିପାରିବେ। ଏଥିରେ ଆପଣଙ୍କର ମେନସନ୍ ରହିଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଫାର୍ଷ୍ଟ ପଏଣ୍ଟଟା ଆପଣମାନେ ଟିକେ ଦେଖନ୍ତୁ ଯେ ଯଦି ଆପଣମାନେ ଇନକେସ୍ ଆପଣମାନେ କୌଣସି ଫିଜିକାଲ ମୋଡ଼ରେ ଦୁଇଟା ଆପଣମାନେ ଏକା ସହିତ କୋର୍ସ କରୁଛନ୍ତି, ଦେନ୍ ତାର ଯେଉଁ କ୍ଲାସ୍ ଟାଇମିଂଟା ରହୁଛି ପିଲାମାନେ, ଏଇ ଜାଗାରେ ଏଇଠି ମେନସନ୍ ଅଛି, ତାର ଯେଉଁ କ୍ଲାସ୍ ଟାଇମିଂଟା ରହୁଛି, ଦୁଇଟା ଯାକ ଆପଣଙ୍କର ଓଭରଲାପ୍ ନ କରିବା ଦରକାର। ମାନେ ସେମ୍ ଟାଇମ୍ରେ ଆପଣଙ୍କର ଦୁଇଟା ଯାକ କ୍ଲାସେସ୍ ନ ହେଉଥିବା ଦରକାର। ବୁଝିପାରିଲେ? ଏଇଟା ରହୁଛି ତାର ପ୍ରଥମ ପଏଣ୍ଟ। ଦେନ୍ ନେକ୍ସଟ ଆମେ କ'ଣ ଦେଖିବା? ଆପଣଙ୍କର "A student can pursue two academic programs, one in full time physical mode and another in open and distance learning." ମାନେ ଏଠି ସେ ପିଲାମାନେ କ'ଣ କହିଲା, ମାନେ ଯଦି ମୁଁ କହିବି ଆପଣମାନଙ୍କୁ, ସେମ୍ ଟାଇମ୍ରେ ଆପଣମାନେ ଯଦି ଗୋଟେ ରେଗୁଲାର ମୋଡ଼୍ରେ କରୁଛନ୍ତି, ଯେଉଁଟାକୁ ଆମେ ଫିଜିକାଲ୍ ମୋଡ଼୍ ବୋଲି କହୁଛୁ, ଆଣ୍ଡ ଅନଦର ଆପଣମାନେ ଆପଣଙ୍କର ODL ହେଇଯିବ, ଯେଉଁଟାକି ଆମେ କହୁଛୁ ଓପନ୍ ଆଣ୍ଡ ଡିଷ୍ଟାନ୍ସ ଲର୍ଣ୍ଣିଂ, କିମ୍ବା ଆପଣଙ୍କର ଅନଲାଇନ୍ ବା ଡିଷ୍ଟାନ୍ସ ଲର୍ଣ୍ଣିଂ ଯେଉଁଟା ଆମେ କହୁଛୁ, ବା ଆପଣମାନେ ଡିଷ୍ଟାନ୍ସ ଏଜୁକେସନ୍ ବୋଲି କହୁଛନ୍ତି, ବା ତାକୁ ଅନଲାଇନ୍ ଏଜୁକେସନ୍ ବୋଲି ମଧ୍ୟ ପିଲାମାନେ କହୁଛନ୍ତି। ବୁଝିପାରିଲେ? ଯେମିତିକି ଆପଣଙ୍କର regular B.Ed plus distance MA ହେଇଯିବ, ରେଗୁଲାର BSc କରୁଛନ୍ତି ଆପଣମାନେ, ତା ସହିତ ଅନଲାଇନ୍ MBA ହେଇଯିବ। ତ ଖାଲି ବି ଏଡ଼୍ ଆଉ MA କଥା କହୁନି ମୁଁ, ସବୁ ଜିନିଷ ଏଠି ଆପଣମାନଙ୍କୁ କହୁଛି ପିଲାମାନେ, ବୁଝିଗଲେ? ନେକ୍ସଟ ଆପଣଙ୍କର ରହିଲା କ'ଣ? ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେଉଁଗୁଡ଼ା ବି ଆପଣମାନେ ଯେଉଁ ଡିଷ୍ଟାନ୍ସରେ କରିବେ, ସେସବୁ ଆପଣଙ୍କର UGC recognise ହେଇଥିବା ଦରକାର। ଯଦି ବି ଏଡ଼୍ ଆପଣମାନେ କରୁଛନ୍ତି, ସେ କ'ଣ NCTEରୁ ରେକଗ୍ନାଇଜ୍ ହେଇଯିବା ଦରକାର ନୁହେଁ କି ନୁହଁ? ସିମିଲାର ଟାଇପ୍ରେ, ବୁଝିପାରିଲେ? ନେକ୍ସଟ ଲାଷ୍ଟ ପଏଣ୍ଟଟା ପିଲାମାନେ ଟିକେ ନୋଟିସ୍ କରିବେ। "This guidelines shall come into effect from the date of the notification by the UGC." ମାନେ କହିବାର କଥା ପିଲାମାନେ, ବର୍ତ୍ତମାନ କିଛି ପିଲାଙ୍କ ମନରେ ଡାଉଟ୍ ଆସିବ କି ସାର୍, ଏଇ ଯେଉଁ ନୋଟିଫିକେସନ୍ ଆସିବା ପୂର୍ବରୁ ଆମେ ଅଲରେଡ଼ି ସାଇମଲ୍ଟେନିୟସଲି ଗୋଟେ ଡିଷ୍ଟାନ୍ସରେ, ଗୋଟେ ଆମେ ଫିଜିକାଲରେ ବା ଆମେ ରେଗୁଲାର ମୋଡ଼ରେ କରିଦେଇଛୁ, ତ ବର୍ତ୍ତମାନ କିଛି ଆମର ପ୍ରୋବ୍ଲେମ୍ ହେବ କି? କାହିଁକି ଏ ଜିନିଷଟା ବେସିକାଲି ପିଲାମାନଙ୍କ ମନରେ ଆସିବ? କାରଣ ନୋଟିସ୍ ଆସୁଛି ଗୋଟେ ଡେଟ୍ରେ, ସେମାନେ ତା ପୂର୍ବରୁ ହିଁ କୋର୍ସଟିକୁ କମ୍ପ୍ଲିଟ୍ କରିଦେଇଛନ୍ତି। ତେଣୁ ଏଠି କ୍ଲିଅରଲି ସେ ଲେଖିଦେଲା କି ଯଦି ଆପଣମାନେ ଏ ଯେଉଁ ନୋଟିସ୍ ଆସିଛି, କେବେ ଆସିଛି ପିଲାମାନେ? ଆପଣମାନେ ଦେଖୁଛନ୍ତି ଏଇଠି ଏପ୍ରିଲ 2022ରେ ଆପଣଙ୍କର ଆସିଛି। ତା ପୂର୍ବରୁ କରିଛନ୍ତି ଡିଷ୍ଟାନ୍ସ ସହିତ ରେଗୁଲାର ଏକା ସହିତ, ବୁଝିପାରୁଛନ୍ତି? ଅଲଗା କରିଛନ୍ତି ଅଲଗା କଥା, ଏକା ସହିତ କରିଛନ୍ତି, ଦେନ୍ ଆପଣଙ୍କର ସେଇଟା ଇନଭ୍ୟାଲିଡ଼ ହେଇଯିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି ଆପଣମାନେ ଟିକେ ଧ୍ୟାନ ରଖିବେ। ଇନଭ୍ୟାଲିଡ଼ ପିଲାମାନେ କାହିଁକି କହୁଥିଲି, ଏଇଟା ହେଉଛି ତାର ରିଜନ୍। ଯଦି ଆପଣମାନେ 2018 ପୂର୍ବରୁ କରିଛନ୍ତି ନା, ଆପଣଙ୍କର ଗାଇଡ଼ଲାଇନ୍ ଆପଣଙ୍କର ଯେଉଁ ଆସିଛି 2022, ସରି, 2022 ପୂର୍ବରୁ କରିଛନ୍ତି, ଦେନ୍ ଆପଣଙ୍କର ଇନଭ୍ୟାଲିଡ଼। ତାପରେ ଯେଉଁମାନେ କରୁଛନ୍ତି, ବର୍ତ୍ତମାନ ଯେଉଁମାନେ କରିବେ ବି, ସେମାନଙ୍କର ପିଲାମାନେ କୌଣସି ପ୍ରକାରର ଅସୁବିଧା ହେବନି। ଏଇଟା ପିଲାମାନେ ଆପଣମାନେ ମାଇଣ୍ଡରେ ପୂରେଇ ଦିଅନ୍ତୁ, ବୁଝିଗଲେ ତ? ଆପଣଙ୍କର ଆଉ କିଛି ଡାଉଟ୍ ରହୁଥିଲା କି ସାର୍, ଆମେ ଓଏସ୍ୟୁରେ କଲେ ଭଲ ହେବ ନା ଇଗ୍ନୋରେ କଲେ ଭଲ ହେବ? ସବୁ ଜିନିଷ ଡିଟେଲ୍ସରେ ତ ଆଜି ମୁଁ କହିପାରିବିନି, ବଟ୍ ଏଇ ଯେଉଁ ଡାଉଟ୍ଟା ଆପଣମାନଙ୍କର ଥିଲା, ମୁଁ ଆଶା କରିଥିବି କି ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ, ବୁଝିପାରିଲେ? ଆଉ ଯଦି କିଛି ଆପଣଙ୍କର ଏ ରିଗାର୍ଡ଼ିଂ ଆପଣଙ୍କର ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିପାରିବେ, ବୁଝିପାରିଲେ? ମୁଁ ଟ୍ରାଏ କରିବି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ, ଯାହା ବି ଆପଣଙ୍କର ଡାଉଟ୍ ଅଛି ତାକୁ କ୍ଲିୟର କରିବା ପାଇଁ। ତ ଗୋଟେ କଥା କହି ରଖିବି, ଯଦି ପିଲାମାନେ ଭିଡ଼ିଓ ଆମର ଭଲ ଲାଗୁଥାଏ ବା ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଯଦି ଆପଣଙ୍କର ଏମିତିକା ଟାଇପ୍ର ଇନଫର୍ମେସନ୍ ହେଉ କି କିଛି ଡକୁମେଣ୍ଟ, ଆମେ ସେଠାରେ ସେୟାର କରିଦେବୁ, ଆପଣମାନେ ପାଇଯିବେ। ତ ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି ପିଲାମାନେ, ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।